ଭାଇରସ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ କିଛି ବେସରକାରୀ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତି ବିଶେଷ ନିଜର ସାମର୍ଥ୍ୟ ମୁତାବକ ଜନସାଧାରଣଙ୍କୁ ସାହାଯ୍ୟ କରିଥାନ୍ତି। ସେହିପରି ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ହରିଜନ ସାହିରେ ଆର୍ଟ ଅଫ୍ ଲିଭିଂ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଉକ୍ତ ସାହିର ଜନସାଧାରଣଙ୍କୁ ମାସ୍କ ବାଣ୍ଟିବା ସହ କରୋନାର ସଂକ୍ରମଣ ରୋକିବା ପାଇଁ ସଚେତନତା ବିଷୟରେ ବୁଝାଇବା ସହ ମାସ୍କ ବ୍ୟବହାର କରିବା ଏବଂ ସାବୁନରେ ହାତ ଧୋଇବା ପାଇଁ କହିଥିଲେ। ସେହିପରି ବେଗୁନିଆପଡ଼ାରେ କରୋନା ଭୂତାଣୁ ଜନିତ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କୁ ମେ 3 ତାରିଖ ପରେ ନିଜ ରାଜ୍ୟକୁ ଆଣିବା ପାଇଁ ସରକାରଙ୍କ ଘୋଷଣା ପରେ ବେଗୁନିଆପଡ଼ା ବ୍ଲକରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ବିଡିଓ ଦେବପ୍ରଭୁ ପ୍ରଧାନ ସରପଞ୍ଚ, ସରକାରୀ କର୍ମଚାରୀମାନଙ୍କୁ ନେଇ ଘନ ଘନ ବୈଠକ କରିବା ପରେ ଆଜି ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟମାନଙ୍କୁ ନେଇ ଏକ ବୈଠକ କରିଛନ୍ତି। ବେଗୁନିଆପଡ଼ା ବ୍ଲକରେ 18,824 ଜଣ ଲୋକ ବାହାର ରାଜ୍ୟରେ ବର୍ତ୍ତମାନ ଏହି ବ୍ଲକର ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ରାଜୀବ ଗାନ୍ଧୀ ସେବା କେନ୍ଦ୍ରଗୁଡ଼ିକରେ ପ୍ରାୟ 5500 ଲୋକ ରହିପାରିବେ। ଏହାପରେ କଲେଜ, ବେସରକାରୀ ବିଦ୍ୟାଳୟ, ବିଭିନ୍ନ ଛାତ୍ରଛାତ୍ରୀ ଆବାସ, କୋଠାଘର ଆଦି ଉପରେ ସର୍ଭେ ଚାଲିଛି ବୋଲି ବିଡିଓ କହିଛନ୍ତି। ଏଥିରେ ସହଯୋଗ କରିବାକୁ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଏଥିରେ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଜିପିଇଓ ଅଶୋକ କୁମାର ଜେନାଙ୍କ ସମେତ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ସେହିପରି ମହିଳା ସଶକ୍ତିକରଣ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ସେମାନେ ରୋଜଗାରକ୍ଷମ ହୋଇପାରିଲେ ପରିବାରର ଉନ୍ନତି ହେବା ସହ ସମାଜ ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରିବ। ତାହାକୁ ପ୍ରମାଣିତ କରିଛନ୍ତି ବେଗୁନିଆପଡ଼ା ବ୍ଲକର ଏସ୍ ଛଚନା ପଞ୍ଚାୟତର ବେଲପଡ଼ା ଗ୍ରାମର ନିତେ ଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏହି ସଂଘର ସଭାପତି ରୀନା ନାୟକ, ସମ୍ପାଦକ ରୀନା ଲେଙ୍କା ଏବଂ କେତେଜଣ ସଦସ୍ୟ ବିଡିଓ ଦେବପ୍ରଭୁ ପ୍ରଧାନଙ୍କୁ ଭେଟି କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3000 ଟଙ୍କା ପ୍ରଦାନ କରିଛନ୍ତି। ଏଥିସହିତ ଚିଙ୍ଗୁଡ଼ିଖୋଲର ଚିତ୍ତରଞ୍ଜନ ରାଉତ ମିଲ୍ କାର୍ଯ୍ୟକ୍ରମକୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଏହି ସମୟରେ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦ୍ୱାରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।